ଯେଉଁ ଲକଡାଉନ ହେଲା ଜ୍ୟୋତିପ୍ରକାଶ, ତାର ପ୍ରଭାବ ଯେଉଁ ବଢୁଥିବା ସଂଖ୍ୟା ଉପରେ ଦେଖିବାକୁ ମିଳିଥିଲା, ତ ବର୍ତ୍ତମାନ କ'ଣ ଲାଗୁଛି, ଏଇ ଯେଉଁ 2 ସପ୍ତାହର ଟାର୍ଗେଟ ରହିଛି, ଏହା ମଧ୍ୟରେ ଆମେ କହିପାରିବା ବା କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଯେ ଏହା ନିୟନ୍ତ୍ରଣକୁ ଆସିଯିବ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଜ୍ୟ ସରକାର ଯେଉଁ 2 ସପ୍ତାହ ମହଲତ ଦେଲେ, ଏଇ ଯୋଉ କଟକଣା ରଖୁଛନ୍ତି, ଏଇଥିପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ଯେତେବେଳେ ମେ 5ରେ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେଲା, ସେତେବେଳେ କେସ୍ ରେପିଡଲି ବଢୁଥିଲା। ତାପରେ ମେ ମାସରେ ଆପଣ ଦେଖନ୍ତୁ 3,20,000 କେସ୍ ଆମେ ଦେଖିଲେ ଏବଂ ଆମେ ମଧ୍ୟ ଗୋଟିଏ ଦିନରେ ଆମେ 25% ଟେଷ୍ଟ ପଜିଟିଭିଟି ରେଟ୍ ଦେଖିଛେ, 25% ଆସୁଥିଲା। ତାହା ଦୈନିକ ହ୍ରାସ ପାଇ ଆପଣ ଦେଖନ୍ତୁ ପାଖାପାଖି 44 ଦିନ ଯୋଉ ଲକଡାଉନ ରହିଲା, 44 ଦିନ ଭିତରେ ଆପଣ ଦେଖନ୍ତୁ 25%ରୁ କମି କମି ଆସି ବର୍ତ୍ତମାନ ପାଖାପାଖି 5 ପ୍ଲସ୍, ତା ସହିତ 6 ପଜିଟିଭ ରେଟ୍ ରହୁଛି। ତେଣୁ ହୁଏତ ଏଇ ଯୋଉ କଟକଣା ଯଦି ରହୁଛି, ସରକାର ଏଇଥିପାଇଁ ଭାବିଚିନ୍ତି ନିଷ୍ପତ୍ତି ନେଉଛନ୍ତି, ବିଶେଷଜ୍ଞ ମାନଙ୍କର ଅନେକ ମତାମତ ନେଇଛନ୍ତି, ମତାମତ ଆଧାର ହିଁ ସରକାର ନିଷ୍ପତ୍ତି ନେଉଛନ୍ତି। ଯେହେତୁ ଏଇ 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆମେ ଧୀରେ ଧୀରେ ସଂକ୍ରମଣକୁ ଚେନ୍କୁ ଭାଙ୍ଗୁଛେ। 12,800 ଆମେ ଦେଖିଥିଲେ ମେ 22ରେ, ଯାହା ହଉଛି ସର୍ବକାଳୀନ ରେକର୍ଡ ଥିଲା। ତାପରେ ଆପଣ ଦେଖନ୍ତୁ ପିକ୍ ଆସିଲା ପରେ ଧୀରେ ଧୀରେ କମୁଛି, 12,000ରୁ 10,000, 10,000ରୁ 8,000, 6,000, 5,000, ଆଜି ମଧ୍ୟ 3,000 ପ୍ଲସ୍, ଆମେ 3,300 ପ୍ଲସ୍ ମଧ୍ୟ କେସ୍ ଦେଖୁଛେ। କିନ୍ତୁ ଏଇ ଯୋଉ 3,000 କେସ୍, ଇଏ ହଉଛି ଆହୁରି କମାଇବା ପାଇଁ ଚାହୁଁଛନ୍ତି ସରକାର। ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିବା ଦରକାର ଏଇ ସଂକ୍ରମଣ ରେଟ୍ ବା ସଂକ୍ରମଣ ରେସିଓ, ଯାହାଫଳରେ ଆମେ ହିଁ ଗୋଟେ ମଜବୁତ ସ୍ଥିତିକୁ ବା ଭଲ ସ୍ଥିତିକୁ ଯାଇପାରିବା। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ହୁଏତ ସଂକ୍ରମଣ ରାଜ୍ୟରେ କମିଛି, କିନ୍ତୁ ମୃତ୍ୟୁ ସଂଖ୍ୟା କମିନି। ଆମେ ଯେତେବେଳେ ପୂର୍ବରୁ 20, 25 ଏମିତି ମୃତ୍ୟୁ କେସ୍ ଦେଖୁଥିଲେ, କିନ୍ତୁ ଏଇ 15 ଦିନ ହେଲା ଆପଣ ଦେଖନ୍ତୁ ଓଡ଼ିଶାରେ ଦୈନିକ 40, 40, ତା ସହିତ 45 ଏମିତି ମଧ୍ୟ ଡେଥ୍ ଆସୁଛି କେସ୍। ଆଜି ମଧ୍ୟ 24 ଘଣ୍ଟା, ଗତ 24 ଘଣ୍ଟା ଭିତରେ 44 ମଧ୍ୟ ଆସିଛି। ଗତ ମେ ମାସରେ 717 ଜଣଙ୍କର ଡେଥ୍ ହେଇଥିଲା କୋଭିଡରେ ଏବଂ ଏଇ ଦେଖନ୍ତୁ 16 ଦିନ ଭିତରେ ପାଖାପାଖି 678 ଜଣଙ୍କର ଡେଥ୍ ହେଲାଣି। ଡେଥ୍ ବର୍ତ୍ତମାନ ନିୟନ୍ତ୍ରଣକୁ ଆସୁନି, ଏଇଥିପାଇଁ ଯେ ପେସେଣ୍ଟ ଗୁଡ଼ିକ ସେତେବେଳେ ସିରିୟସ ବା ଭେଣ୍ଟିଲେଟର ଆଇସିୟୁରେ ଥିଲେ। ତେଣୁ ଏଇ 2 ସପ୍ତାହ ଅତ୍ୟନ୍ତ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ସରକାର ଦେଖୁଛନ୍ତି କୋଉ କୋଉ ଜିଲ୍ଲାରେ ସଂକ୍ରମଣ କମୁଛି। ସଂକ୍ରମଣ ଯଦି କମି ଆସେ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର କୋହଳ କରିପାରନ୍ତି।
ତ ଯଦି ସଂକ୍ରମଣ କମି ଆସେ, ତାହେଲେ ପରବର୍ତ୍ତୀ ସମୟରେ ହୁଏତ ନିୟମରେ କିଛିଟା କୋହଳ କରାଯାଇପାରେ, ଯେମିତି ଗୋଟେ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ 2 ସପ୍ତାହ ଯାଏ ଆଂଶିକ ଲକଡାଉନ ଲାଗିଲା, ଯେମିତି ଆପଣ ସୂଚନା ଦେଉଥିଲେ ଜ୍ୟୋତିପ୍ରକାଶ। କିଛି ସମୟ ଏଠାରେ ଅଟକେଇବାକୁ ଆପଣଙ୍କୁ ଚାହିଁବୁ।
ରାଜ୍ୟ ସରକାର ଡିସାଇଡ୍ କରିଛନ୍ତି ବର୍ତ୍ତମାନ ଆଂଶିକ ଲକଡାଉନ ରାଜ୍ୟରେ ଲାଗୁ କରାଯିବ ଆସନ୍ତା 14 ଦିନ ପାଇଁ, ଯାହାକି ଆସନ୍ତାକାଲି ଅର୍ଥାତ୍ 17 ଜୁନ୍ ସକାଳ 5ଟା ଠାରୁ ଆରମ୍ଭ କରି 1 ଜୁଲାଇ ସକାଳ 5ଟା ପର୍ଯ୍ୟନ୍ତ 2 ସପ୍ତାହ ପାଇଁ ଆଂଶିକ ଲକଡାଉନକୁ ଏକ୍ସଟେଣ୍ଡ କରାହେଲା। ଏହି ଆଂଶିକ ଲକଡାଉନ ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ତଥା industrial, commercial activity, patient load ଇତ୍ୟାଦି ବିଭିନ୍ନ ପାରାମିଟରକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଓଡ଼ିଶାର ଜିଲ୍ଲାମାନଙ୍କୁ ଦୁଇଟି ଭାଗରେ ବିଭକ୍ତ କରିଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ ସବୁ ଅଛି, ବିଶେଷତଃ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଜିଲ୍ଲା, ଯେଉଁଠି କୋଭିଡ଼ ସଂକ୍ରମଣ ପ୍ରାୟ 5% ପାଖାପାଖି ବା ତାଠୁ କମ୍ ଅଛି, ସେସବୁ ଜିଲ୍ଲା ଗୁଡ଼ିକ କ୍ୟାଟେଗୋରୀ ଏ ଜିଲ୍ଲା ହିସାବରେ ଡିସାଇଡ଼୍ କରାହେଇଛି। ମୁଁ ସେମାନଙ୍କ ନାଁ ସବୁ କହିବି। ସୁନ୍ଦରଗଡ଼ଠୁ ଆରମ୍ଭ କରି ଅବିଭକ୍ତ କୋରାପୁଟ ଜିଲ୍ଲା ଏବଂ ଗଞ୍ଜାମ ଗଜପତି ପର୍ଯ୍ୟନ୍ତ ସୁନ୍ଦରଗଡ଼, ଅବିଭକ୍ତ ସମ୍ବଲପୁର ଜିଲ୍ଲା, ଅବିଭକ୍ତ କଳାହାଣ୍ଡି, ଅବିଭକ୍ତ ବଲାଙ୍ଗୀର, ଅବିଭକ୍ତ କୋରାପୁଟ ଏବଂ ଅବିଭକ୍ତ ଗଞ୍ଜାମ, ଏସବୁ ଜିଲ୍ଲା ଏବଂ ଅବିଭକ୍ତ କନ୍ଧମାଳ ଜିଲ୍ଲା, ପ୍ରାୟ 17ଟା ଜିଲ୍ଲା କ୍ୟାଟେଗୋରୀ ଏରେ ରଖାହେଇଛି, 17ଟି ଜିଲ୍ଲା। ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଲକଡାଉନର ଯେଉଁ କଟକଣା ଥିଲା ସେଥିରେ କିଛିଟା କୋହଳ କରିଛନ୍ତି। ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। କେବଳ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା ଆଗରୁ, ମଲ୍, ସେଲୁନ୍, ଜିମ୍, ପାର୍ଲର ଇତ୍ୟାଦି ଯାହା ସବୁ, ସିନେମା ହଲ୍ ଇତ୍ୟାଦି ଯାହା ସବୁ ରେଷ୍ଟ୍ରିକ୍ସନ୍ ଥିଲା ବନ୍ଦ ରହିବା ପାଇଁ, ଯେଉଁଠି ଗହଳି ହେବାର ସମ୍ଭାବନା ଅଛି, ସେସବୁ ବନ୍ଦ ରହିବ। ତେଣୁ ଏଇସବୁ ଜିଲ୍ଲାକୁ କାଟେଗୋରୀ ଏରେ କ୍ଲାସିଫାଏ କରାଯାଇଛି। ତେଣୁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ। ଏସବୁ ଜିଲ୍ଲାରେ ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରିପାରିବେ। କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି, ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି।